ରସୁଲଗଡ଼ ଓଭରବ୍ରିଜ ଉପରେ ସକାଳୁ ସକାଳୁ ବିଭତ୍ସ ହତ୍ୟା। ଯୁବକଙ୍କର ମୁଣ୍ଡରୁ ଗଣ୍ଡିକୁ ଅଲଗା କରିଦେଲେ ଦୁର୍ବୃତ୍ତ। ଓଭରବ୍ରିଜ ଉପରେ ଗଡ଼ିଲା ମୁଣ୍ଡ ବିହୀନ ଗଣ୍ଡି। ବ୍ରିଜ ଉପରେ ଗଦା ହୋଇଗଲେ ଶହ ଶହ ଲୋକ। ସକାଳୁ ସକାଳୁ ଭୁବନେଶ୍ୱରରେ ବିଭତ୍ସ ହତ୍ୟା। ରସୁଲଗଡ଼ ଓଭରବ୍ରିଜ ଉପରେ ଗଡୁଥିଲା ଯୁବକଙ୍କର କଟା ମୁଣ୍ଡ। ରାସ୍ତାରେ ଗଣ୍ଡି ଗୋଟିଏ ସ୍ଥାନରେ ଆଉ ମୁଣ୍ଡ ଆଉ ଗୋଟିଏ ସ୍ଥାନରେ ପଡ଼ିଥିଲା। ରସୁଲଗଡ଼ ଛକ ଉପରେ ଘଟିଲା ଲୋମହର୍ଷଣକାରୀ ଘଟଣା। ହଁ ଆଜ୍ଞା, ଭୁବନେଶ୍ୱରରେ ଏବେ ପୁଳା ପୁଳା ପୋଲିସ। ହେଲେ ପୋଲିସକୁ ଚକମା ଦେଇ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ମୁଣ୍ଡ କାଟିଦେଲେ। ଚାପଡ଼ରେ ବାରମ୍ବାର ବେକକୁ ଆକ୍ରମଣ କରି ଅଲଗା କରିଦେଲେ ମୁଣ୍ଡ। ଖଣ୍ଡ ରକ୍ତରେ ଭିଜିଗଲା ପୁରା ରାସ୍ତା। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ରସୁଲଗଡ଼ରୁ ବାଣୀବିହାର ଓଭରବ୍ରିଜର ରାସ୍ତା ପୁରା ରକ୍ତରେ ଭିଜି ଯାଇଛି। ଗୋଟିଏ ସ୍ଥାନରେ ପଡ଼ିଛି ଗାଡ଼ି ଆଉ ହେଲମେଟ୍। ଗାଡ଼ିଠାରୁ କିଛି ଦୂରରେ ପଡ଼ିଛନ୍ତି ମୁଣ୍ଡ ବିହୀନ ଯୁବକ ଜଣକ। ଗାଇଡଲାଇନ୍ ମୁତାବିକ ବେକ କଟା ଦୃଶ୍ୟ ଆମେ ଦେଖାଇ ପାରିବୁ ନାହିଁ। ତେବେ ଓଭରବ୍ରିଜ ଉପରେ ଗୋଡ଼ାଇ ଗୋଡ଼ାଇ ମୁଣ୍ଡକୁ କାଟି ଦିଆଯାଇଛି। ପୁରା ମୁଣ୍ଡରୁ ଗଣ୍ଡି ଅଲଗା ହୋଇଯାଇଛି। ବେକ ଓ ଗୋଡ଼ରେ ଲାଗିଛି ଗଭୀର ଆଘାତ। ମାରଣାସ୍ତ୍ରରେ କାଟି କାଟି ଛେତରା କରିଦେଇଛନ୍ତି ଦୁର୍ବୃତ୍ତମାନେ। ରସୁଲଗଡ଼ରୁ ବାଣୀବିହାର ମୁଖ୍ୟ ରାସ୍ତାରେ ହୋଇଛି ଏମିତି ବିଭତ୍ସ ହତ୍ୟା। ଓଭରବ୍ରିଜ ଉପରେ ମୁଣ୍ଡ ବିହୀନ ଶରୀର ପଡ଼ିଥିବାର ଦେଖି ରାସ୍ତାରେ ଯାଉଥିବା ଲୋକ ପୁରା ଭୟଭୀତ ହୋଇଯାଇଥିଲେ। ଭୁବନେଶ୍ୱରରେ ଏମିତି ଦୃଶ୍ୟ ସମସ୍ତଙ୍କୁ ଏବେ ଆଶ୍ଚର୍ଯ୍ୟ କରିଦେଇଛି। ଘଟଣାସ୍ଥଳରେ କମିଶନରେଟ୍ ପୋଲିସ ପହଞ୍ଚି ମୃତ ଦେହକୁ ଉଦ୍ଧାର କରିବା ସହ ରାସ୍ତାରୁ ସବୁ ରକ୍ତକୁ ହଟାଇଛି। ତେବେ ପୋଲିସ ଆରମ୍ଭ କରିଛି ପ୍ରାଥମିକ ତଦନ୍ତ। ହତ୍ୟା କ'ଣ ପାଇଁ ହେଲା ଜାଣିବାକୁ ଚେଷ୍ଟା କରୁଛି। ସେପଟେ ମୃତ ଯୁବକଙ୍କର ପରିଚୟ ଏପର୍ଯ୍ୟନ୍ତ ମିଳିନାହିଁ। ଯଦି ଦେଖିବା, ପ୍ରବାସୀ ଭାରତୀୟ ଦିବସ ପାଇଁ ଭୁବନେଶ୍ୱରରେ ଏବେ କଡ଼ା ଚେକିଂ। 80 ପ୍ଲାଟୁନ୍ ପୋଲିସ ଫୋର୍ସ ଭୁବନେଶ୍ୱରରେ ମୁତୟନ ହୋଇଛନ୍ତି। ହେଲେ ଏହାରି ଭିତରେ ହୋଇଯାଇଛି ବିଭତ୍ସ ହତ୍ୟା।
ଭାବେ ଏଟା ଗୋଟେ ଦୁର୍ଭାଗ୍ୟଜନକ ଘଟଣା, କିନ୍ତୁ ଆମେ ଖୁବ୍ ଶୀଘ୍ର ଯୋଉ ହତ୍ୟାକାରୀ
ସାର୍, କେତେ ଚ୍ୟାଲେଞ୍ଜ ଅଛି ବର୍ତ୍ତମାନ ଦେଖିବାକୁ ଯଦି ପ୍ରବାସୀ ଭାରତ ଦିବସ ପାଳନ ହେଉଛି ଏବଂ ପୁରା ଭୁବନେଶ୍ୱରକୁ ସୁରକ୍ଷା ବଳ ଭିତରେ ରଖାଯାଇଛି, କମିଶନର ପୋଲିସ ପୁରା ଛାଉଣି କରିଛି, ତଥାପି ଖୋଲା ଚ୍ୟାଲେଞ୍ଜ କରୁଛନ୍ତି ଦୁର୍ବୃତ୍ତମାନେ।
ନାଇଁ, ତାକୁ ନିଶ୍ଚିତ ଭାବେ ଆମେ ଇନଭେଷ୍ଟିଗେସନ କରିକି କଡ଼ା ପଦକ୍ଷେପ ନିଆଯିବ।
ଆଜ୍ଞା, ଇଏ ସକାଳ ସମୟରେ, କୌଣସି ସନ୍ଧ୍ୟା ସମୟ ନୁହେଁ, ରାତ୍ରି ସମୟ ନୁହେଁ। ପୋଲିସ କହୁଛି, କମିଶନରେଟ ପୋଲିସ କହୁଛି, ଡିସିପି କହୁଛନ୍ତି ଯେ ପୋଲିସ ପୁରା ପାଟ୍ରୋଲିଂ, ନାଇଟ୍ ପାଟ୍ରୋଲିଂ କରୁଛି ଏବଂ ପୋଲିସ ପ୍ରତି ସ୍ଥାନରେ ଚେକିଂ ବ୍ଲକିଂ କରୁଛି। ତଥାପି ଦୁର୍ବୃତ୍ତମାନଙ୍କର କେତେ ସାହସ ହଉଛି, ସେ ଏମିତି କାଣ୍ଡ ଭିଆଉଛନ୍ତି?
ଦେଖନ୍ତୁ, ଏଟା ତ ସକାଳୁ ଘଟଣା ହେଇଛି। ତା ବିଷୟରେ ପୁଲିସ ଆମେ ପହଞ୍ଚି ତଦନ୍ତ କରୁଛୁ। ତଦନ୍ତ କଲା ସମୟରେ ଠିକ ସମୟରେ ଠିକ।
ସାର୍, ଆପଣ କିଛି ତଥ୍ୟ ପାଇଲେଣି ସେ ବିଷୟରେ?
ହଁ, ଆମେ ନିଶ୍ଚିତ ଭାବେ ଆମେ ସବୁ ପାଇଛୁ। ସେ ଦିଗ ଦେଖି ଇନଭେଷ୍ଟିଗେସନ ଚାଲିଛି। ଆପଣ ଖୁବ୍ ଶୀଘ୍ର ଏହାର ଘଟଣାର ପର୍ଦ୍ଦାଫାଶ କରାଯିବ।
ଭୁବନେଶ୍ୱରରୁ ଦେବାଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।